କେନ୍ଦୁଝରରୁ ଅଟୋ ଧରି ପହଞ୍ଚିଗଲୁ ସାନ ଘାଗରା। ସେଠି ପହଞ୍ଚି ପିଲାମାନେ ଭାରି ଖୁସି। ଜଳାଶୟ ଭିତରେ ଶିବଙ୍କୁ ଗୋଟେ ପ୍ରଣାମ କରି ଆଗକୁ ବଢ଼ିଗଲା ବେଳେ ଆଖିରେ ପଡ଼ିଗଲା ସୁମି ଆଉ ବର୍ଷାର ରିଲ୍ସ ସୁଟିଂ। ଫଟୋ କ୍ଲିକ୍ କରି କରି ଗଲା ବେଳକୁ ଆଖିରେ ପଡ଼ିଗଲେ ଭଲ୍ଲୁକ ମହାଶୟ, ପୁଣି ହାତୀ ମେରା ସାଥୀ। ଚିତା ବାଘକୁ କିନ୍ତୁ ଡରିଗଲା ଆମ ରିଉ। ତାପରେ ପାହାଚ ପରେ ପାହାଚ ଚଢ଼ି ଚଢ଼ି ବଢ଼ିଗଲୁ ଆଗକୁ। ଉପରେ ଡାଇନୋସର ମହାରାଜ ବାହୁ ମେଲେଇ ତାଙ୍କ ସହ ଫଟୋ ଉଠାଇବା ପାଇଁ ଆମକୁ ଅନୁରୋଧ କଲେ। ସତ କହୁଛି, ଡାଇନୋସର ମହାରାଜକୁ ସେଲ୍ଫି ଦେଇ ଓହ୍ଲେଇ ଗଲୁ ବଡ଼ ବଡ଼ ପଥର କୋଣରେ ଥିବା ଆମର ମେଇନ୍ ଡେଷ୍ଟିନେସନ୍ ସାନ ଘାଗରା ଜଳପ୍ରପାତ। ଏ ଖରା ଦିନରେ ଜଳପ୍ରପାତ ଶୁଖି ଜଳଧାରା ବନିଯାଇଥିଲା। ସେଠି ଫଟୋ, ଭିଡ଼ିଓ, ରିଲ୍ସ ଆଦି କରିବାରେ ବ୍ୟସ୍ତ ହୋଇଗଲୁ ସମସ୍ତେ। ମୁଖ୍ୟ ଆକର୍ଷଣ ଥିଲା ଭାଇ ଆଉ ଭାଉଜଙ୍କର ରୋମାଣ୍ଟିକ୍ ଡ୍ୟାନ୍ସ। ଫେରିଲା ବେଳେ ବଡ଼ ହାତୀ ଆଉ ସାନ ହାତୀକୁ ନିରାଶ ନ କରି ତାଙ୍କ ସହ ଫଟୋ ଉଠେଇ ଫେରିଲୁ ଘରକୁ।